ନୂଆଦିଲ୍ଲୀ, ଝାଡ଼ଖଣ୍ଡର ପଡ଼ୋଶୀ ସିଂହଭୂମି ଜିଲ୍ଲାର ଜଣେ ଓଡ଼ିଆ ପୁଅ ଆକାଶ ସତପଥୀ ଜ୍ୟୋତିର୍ବିଜ୍ଞାନ ଏବଂ ଡାଟା ବିଜ୍ଞାନରେ ସ୍ନାତକ କରିବା ପରେ 16 ମେ 2025ରେ ଆରିଜୋନା ବିଶ୍ୱବିଦ୍ୟାଳୟରୁ କୃତ୍ରିମ ବୁଦ୍ଧିମତ୍ତାରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଜଣେ ସ୍ନାତକୋତ୍ତର ଛାତ୍ର ଭାବରେ ସେ ଚାଲୁଥିବା ଏବଂ ପ୍ରସିଦ୍ଧ ନିଓ ୱାଇଜ୍ ପ୍ରୋଜେକ୍ଟର ଅଂଶ ଥିଲେ, ଯାହାର ଲକ୍ଷ୍ୟ ହେଉଛି ଏକ ଶତାବ୍ଦୀରୁ ଅଧିକ ସମୟ ପରେ ଆଘାତ ହେଉଥିବା ଏକ ଉଲ୍କାପିଣ୍ଡରୁ ପୃଥିବୀକୁ ରକ୍ଷା କରିବା। ବିଶ୍ୱବିଦ୍ୟାଳୟର ପ୍ରାରମ୍ଭିକ ବର୍ଷଗୁଡ଼ିକରେ ସେ ଜଣେ ବହୁତ ଭଲ ବିତର୍କକାରୀ ଏବଂ ସମାଜସେବୀ ଭାବରେ ପ୍ରକାଶ ପାଇଥିଲେ। ସେ ସେଠାକାର ଗରିବ ଦେଶଗୁଡ଼ିକର ଛାତ୍ରମାନଙ୍କ ପାଇଁ ଇଫେକ୍ଟିଭ ଅଲ୍ଟ୍ରୁଇଜିମ୍ ନାମକ ଦାନଶୀଳତା ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି ଏବଂ କ୍ୟାମ୍ପସରେ ଏହାର ନେତୃତ୍ୱ ନେଇଛନ୍ତି। ଉତ୍ତର ପୂର୍ବ ରେଳବାଇ ଗୋରଖପୁରର ପ୍ରମୁଖ ମୁଖ୍ୟ ପରିଚାଳନା ପ୍ରବନ୍ଧକ ଅନୁପ ଶତପଥୀ ଏବଂ ଶ୍ରୀମତୀ ପାରିଜାତା ଶତପଥୀଙ୍କ ପୁଅ ଆକାଶ ପିଲାଦିନରୁ ଅଧ୍ୟୟନ, କ୍ରୀଡ଼ା ଏବଂ ପାଠ୍ୟକ୍ରମିକ କାର୍ଯ୍ୟକଳାପରେ ଉତ୍କର୍ଷ ହାସଲ କରିଛନ୍ତି। ଏସ୍ଆଇଟି ପରୀକ୍ଷାରେ ବହୁତ ଉଚ୍ଚ ନମ୍ବର ରଖି ଏବଂ ସେଠାରୁ ବିପୁଳ ଆର୍ଥିକ ସହାୟତା ପାଇବା ପରେ ସେହି ଆମେରିକୀୟ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିଥିଲେ, ଯାହା ଜ୍ୟୋତିର୍ବିଜ୍ଞାନ ଏବଂ ଡାଟା ବିଜ୍ଞାନରେ ଏହାର ଦୃଢ଼ ଅଧ୍ୟାପକ ପାଇଁ ପ୍ରସିଦ୍ଧ ଥିଲେ। ଆରିଜୋନା ବିଶ୍ୱବିଦ୍ୟାଳୟରେ ଯୋଗଦାନ କରିବା ପୂର୍ବରୁ ତାଙ୍କର ସ୍ନାତକ ପାଇଁ ସେ ପ୍ରାୟତଃ ନାଗପୁରରେ ତାଙ୍କର ସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ, ଯେଉଁଠାରେ ତାଙ୍କ ପିତା ଦୀର୍ଘ ସମୟ ପାଇଁ ପୋଷ୍ଟିଂ କରିଥିଲେ। ବିଜ୍ଞାନ ବ୍ୟତୀତ ତାଙ୍କର ସାଇକ୍ଲିଂ, କ୍ରୀଡ଼ା, ଭ୍ରମଣ, ପଠନ, ବିତର୍କ ଇତ୍ୟାଦି ଭଳି ଅନ୍ୟାନ୍ୟ ଆଗ୍ରହ ମଧ୍ୟ ରହିଛି। ଭାରତର ଏକ ମଧ୍ୟବିତ୍ତ ଓଡ଼ିଆ ପରିବାରରୁ ଆସିଥିବା ଆକାଶ ଜଣେ ଅତ୍ୟନ୍ତ ସରଳ, ବିନୟୀ ଏବଂ ନମ୍ର ସ୍ୱଭାବର। ଏକ ଅତ୍ୟନ୍ତ ଧାର୍ମିକ ପରିବାରରେ ଜନ୍ମଗ୍ରହଣ କରି ସେ ଖାଦ୍ୟ ଅଭ୍ୟାସରେ ନିରାମିଷ ଭୋଜି ହୋଇଛନ୍ତି ଏବଂ ତାଙ୍କର ବିଶ୍ୱ ଦୃଷ୍ଟିକୋଣ ଏକ ଦୟାଳୁ ଏବଂ ଉଦାର। ତାଙ୍କର ପ୍ରେରଣା ଏବଂ ମାର୍ଗଦର୍ଶନ ଯୋଗୁଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରେ ଉଭୟ ଭାଇ ଭଉଣୀ, ବନ୍ଧୁ ଏବଂ ସମ୍ପର୍କୀୟଙ୍କ ପାଇଁ କଠିନ ପରିଶ୍ରମ, ଦୃଢ଼ତା ଏବଂ ଶିକ୍ଷାଗତ ଉତ୍କର୍ଷତାର ଉଦାହରଣ ସୃଷ୍ଟି କରିଛନ୍ତି। Bureau news, news plus Odia.